Hello friends, welcome to my YouTube channel. ଯିଏ ବି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ଆଜି ଭିଡ଼ିଓଟା ହେଲା ମ୍ୟାଥମେଟିକ୍ସ ବା ଗଣିତର ସିମ୍ପ୍ଲିଫିକେସନ୍ ପାର୍ଟ 2। ସିମ୍ପ୍ଲିଫିକେସନ୍ କ'ଣ ହେଲା? ସରଳୀକରଣ। ଠିକ୍ ଅଛି, ସରଳୀକରଣ ପାର୍ଟ 2। ଆମେ ପାର୍ଟ 1 ଭିଡ଼ିଓରେ କ'ଣ ଦେଖିଥିଲେ? ସିମ୍ପ୍ଲିଫିକେସନ୍ ବିଷୟରେ ଜାଣିଥିଲେ ବା ସରଳୀକରଣ ବିଷୟରେ ଜାଣିଥିଲେ। ତାର କେତେଟା ସୂତ୍ର ପ୍ଲସ୍ ଆମର ଯେଉଁ ରହିଲା ବ ହ ଗୁ ମି ଫେ, ସେ ନିୟମ ବିଷୟରେ ଜାଣିଥିଲେ। ପ୍ଲସ୍ ଆଉ କ'ଣ ଜାଣିଥିଲେ? ବିଭିନ୍ନ ପ୍ରକାର ସୂତ୍ର ବିଷୟରେ ଜାଣିଥିଲେ, ଯେଉଁ ସୂତ୍ର ଗୁଡ଼ା ଆମେ ସବୁ ଜାଗାରେ ଆପ୍ଲାଏ କରିପାରିବା। ତ ଆମେ ଆଜି ଆଉ କେତେଟା କ'ଣ ପଛ ଭିଡ଼ିଓରେ ଜାଣିଥିଲେ କ'ଣ ପାର୍ଟ 1 ଭିଡ଼ିଓରେ, ଆଉ ଏକ୍ଜାମ୍ପଲ୍ ବି କିଛି କରିଥିଲେ। ଆଜି ସେଇ ଏକ୍ଜାମ୍ପଲ୍ ଆଉ ଏକ୍ସରସାଇଜ୍ କରିବା। ଏକ୍ସରସାଇଜ୍ ଆଜି କରିବା। ଏକ୍ସରସାଇଜ୍ରେ ଟିକେ କଷ୍ଟ କୋଶ୍ଚିନ୍ କରିବା ଆମେ। ମୁଁ ଆଉ ଥରେ କହୁଛି ଯେ ଯେତେ ଥର ଆମେ ପ୍ରାକ୍ଟିସ୍ କରିବା, ଏସବୁ ଗଣିତ ଗୋଟେ ଜିନିଷ ହେଲା ଯେଉଁଟା କି ସୂତ୍ର ଉପରେ ଆଧାରିତ। ଆମେ ସୂତ୍ର ଗୁଡ଼ାକୁ ବହୁତ ମନେ ରଖିବାକୁ ପଡ଼ିବ। ଆମେ ଯଦି ପୁରା ସୂତ୍ର ମନେ ରଖିବା, ତାହେଲେ ଆମର ଗଣିତ କରିବା ବହୁତ ସହଜ ହେଇଯିବ। ଆଉ ତା ସାଙ୍ଗରେ ଆମେ ଯେତେ ଗଣିତ ପ୍ରାକ୍ଟିସ୍ କରିବା, ଗଣିତଟା ଆକ୍ଚୁଆଲି ଘୋଷା ପାଠ ନୁହେଁ, କିନ୍ତୁ ସୂତ୍ରଟା ଘୋଷିବାକୁ ପଡ଼ିବ, ସୂତ୍ରଟା ମନେ ରଖିବାକୁ ପଡ଼ିବ। ଗଣିତଟା ହେଲା ପ୍ରାକ୍ଟିସ୍। ଯେତେ ପ୍ରାକ୍ଟିସ୍ କରିବ, ଯେତେ ପ୍ରାକ୍ଟିସ୍ କଲେ ଆମେ ସେତେ ଭଲ କରିପାରିବା ପରୀକ୍ଷାରେ, ଫଟାଫଟ ଆନ୍ସର୍ କରିବା ଆଉ ଚାକିରି ପାଇବା। ଠିକ୍ ଅଛି, ଆମେ ଆଜି କ'ଣ ଷ୍ଟାର୍ଟ କରିବା? ଆମେ ଆଜି ସିମ୍ପ୍ଲିଫିକେସନ୍ ପାର୍ଟ 2ର ପାର୍ଟ 2 ଷ୍ଟାର୍ଟ କରିବା। ଏଥିରେ ଆମେ ଏକ୍ସରସାଇଜ୍ କରିବା। ଚାଲନ୍ତୁ, ଆମେ ଏକ୍ସରସାଇଜ୍ ଷ୍ଟାର୍ଟ କରିବା। ମୁଁ ଏଠି କୋଶ୍ଚିନ୍ଟା ଲେଖିଛି, ଇଂଲିଶରେ ଲେଖିଛି। ଇଂଲିଶରେ ଲେଖିକି ତାପରେ ମୁଁ ଓଡ଼ିଆରେ ବୁଝେଇଦେବି। ସାଧାରଣତଃ ପିଲାମାନେ ସବୁ କୋଶ୍ଚିନ୍ ଗୁଡ଼ା ଇଂଲିଶ ଆଉ ଓଡ଼ିଆରେ ହିଁ ଆସେ। ପରୀକ୍ଷାରେ ସବୁ ଇଂଲିଶ ଆଉ ଓଡ଼ିଆରେ କୋଶ୍ଚିନ୍ ଆସେ। ତ କିଛି ପିଲା ଇଂଲିଶରେ ବୁଝିବାକୁ ଚେଷ୍ଟା କରନ୍ତି, ଇଂଲିଶ କୋଶ୍ଚିନ୍ ବୁଝିପାରନ୍ତିନି। ସେଥିପାଇଁ ମୁଁ ଇଂଲିଶରେ ଲେଖିଛି, ଓଡ଼ିଆରେ ବୁଝେଇବି। ତ କୋଶ୍ଚିନ୍ଟା କ'ଣ ଅଛି ଦେଖିବେ। If 4/5 of an estate, estate ମାନେ କ'ଣ? ଇଷ୍ଟେଟ୍ ମାନେ ହେଲା ଗୋଟେ ଜିନିଷ। ଇଷ୍ଟେଟ୍ ମାନେ ହେଲା ଗୋଟେ ଜିନିଷ ବା ଅବଜେକ୍ଟ। ଇଷ୍ଟେଟ୍ ବା ଅବଜେକ୍ଟ। ଇଷ୍ଟେଟ୍ ମାନେ ହେଲା ଗୋଟେ ଜିନିଷ, ଅବଜେକ୍ଟ ବି ଜିନିଷ। If 4/5 of an estate be worth Rs 16,800। ଆର ମାନେଟା ବୁଝିବା। ଯଦି, ଇଫ୍ ମାନେ ଯଦି, ଯଦି 4/5 ବା 5 ଭାଗରୁ 4 ଭାଗ, ଯଦି ଗୋଟିଏ ଜିନିଷର, ଇଷ୍ଟେଟ୍ ହେଲା ଜିନିଷ, ଗୋଟିଏ ଜିନିଷର 5 ଭାଗରୁ 4 ଭାଗର ଭ୍ୟାଲ୍ୟୁ କେତେ ହେଲା? 16,800। ତାପରେ କ'ଣ ଦେଇଛି? Then what is the value of 3/7 of the estate? ଯଦି ଗୋଟିଏ ଜିନିଷର 5 ଭାଗରୁ 4 ଭାଗର ଭ୍ୟାଲ୍ୟୁ କେତେ ହେଲା, ମୂଲ୍ୟ କେତେ ହେଲା? 16,800। ତାହେଲେ ସେହି ଜିନିଷର 7 ଭାଗରୁ 3 ଭାଗର ଭ୍ୟାଲ୍ୟୁ କେତେ? 3/7 of the estate ମାନେ ଭ୍ୟାଲ୍ୟୁ କେତେ ବାହାର କରିବାକୁ ପଡ଼ିବ। ଏଇଟା ଆମେ ଯଦି ସେ ଜିନିଷର ମୂଲ୍ୟଟା, ଟୋଟାଲ ମୂଲ୍ୟଟା ଜାଣିଦେବା, ତାହେଲେ ଆମେ କୋଶ୍ଚିନ୍ଟା ଆନ୍ସର୍ ବାହାର କରିପାରିବା। ଆମକୁ ଏଇଟା ଦେଇଛି ବାହାର କରିବା ପାଇଁ। ଆମେ ଯଦି ଜିନିଷର ଭ୍ୟାଲ୍ୟୁ, ଟୋଟାଲ ଜିନିଷର ଭ୍ୟାଲ୍ୟୁଟା ଜାଣିଦେବା, ଆମେ ଜାଣିଛେ କ'ଣ? 5 ଭାଗରୁ 4 ଭାଗର ଭ୍ୟାଲ୍ୟୁ କେତେ ହେଲା? 16,800। ଯଦି ଗୋଟେ ଜିନିଷକୁ 5 ଭାଗ କରାଗଲା, ତାର 4 ଭାଗ ନିଆଗଲା, ତାହେଲେ ସେ ଭ୍ୟାଲ୍ୟୁଟା କେତେ ହେଲା? 16,800। ଯଦି ଆମେ ଜିନିଷଟାର ଭ୍ୟାଲ୍ୟୁ ଯଦି ଜାଣିଦେବା, ଟୋଟାଲ ଜିନିଷର ଭ୍ୟାଲ୍ୟୁଟା, ତାହେଲେ ଆମେ ଏଇ କୋଶ୍ଚିନ୍ଟା କରିପାରିବା। ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ତାହେଲେ ଆମେ ଆନ୍ସର୍ ଲେଖିବା। କ'ଣ ଲେଖିବା? ମନେକର ସେହି ଜିନିଷଟିର ମୂଲ୍ୟ କେତେ ହେଲା? ଏକ୍ସ। ଗଣିତରେ ସବୁବେଳେ X, Y, Z, A, B, C, D ଏମିତି ସବୁ ନିଅନ୍ତି, ମନେ କରନ୍ତି। ମନେକର ବୋଲି ନେଲେ, ମନେକର ସେଇ ଜିନିଷଟିର ମୂଲ୍ୟ କେତେ ହେଲା? ଏକ୍ସ। ତାହେଲେ କ'ଣ ଦେଇଛି? 4/5 of an estate, 4/5 of the, ସେଇ ଜିନିଷର 4 ଭାଗରୁ 5 ଭାଗ, ସେଇ ଜିନିଷଟାର ମୂଲ୍ୟ କେତେ ହେଲା? ଏକ୍ସ। ତାହେଲେ ତାର 4 ଭାଗରୁ 5 ଭାଗ ମାନେ ଏକ୍ସର 4 ଭାଗରୁ 5 ଭାଗ। ତାହେଲେ ଆମେ କ'ଣ ଲେଖିପାରିବା? ମାନେ 4x/5 ଲେଖିପାରିବା। ତାର ମୂଲ୍ୟ କେତେ ଦେଇଛି? 16,800। ଟୋଟାଲ ଜିନିଷଟାର ଭ୍ୟାଲ୍ୟୁ କେତେ ହେଲା? ଟୋଟାଲ ଜିନିଷଟା ଆମେ ନେଲେ, ଟୋଟାଲ ଜିନିଷଟାର ଭ୍ୟାଲ୍ୟୁ ହେଲା ଏକ୍ସ। ତାହେଲେ କ'ଣ ଦେଇଛି? 4/5 of one, ସେଇ ଜିନିଷଟାର ଚାରି ଭାଗରୁ ପାଞ୍ଚ ଭାଗର ମୂଲ୍ୟ ଦେଇଛି। ତାହେଲେ ଆମେ କ'ଣ ଲେଖିବା? Four by four x by five is equal to 16,800। ଏଇଟାକୁ ଆମେ ଆଗ ସମାଧାନ କରିଦେବା। ଆମେ ଯଦି ଏକ୍ସର ମୂଲ୍ୟ ଯଦି ପାଇଗଲେ, ତାହେଲେ ଆମେ ଏ କୋଶ୍ଚିନ୍ଟା କରିପାରିବା, ଉତ୍ତର କରିପାରିବା। ତାହେଲେ ଆମର ଟୋଟାଲ୍ ମୂଲ୍ୟ, ଜିନିଷର ମୂଲ୍ୟ କେତେ? ଏକ୍ସ। ତ ଆମେ ଏକ୍ସଟା ବାହାର କରିବା। ଏକ୍ସ କେତେ ବାହାର କରିବା? Four x is equal to କେତେ ହେଲା? ପାଞ୍ଚଟା ଏଠି କ'ଣ ହରଣ ହେଇଛି, ଏପଟେ ଆସିଲେ କ'ଣ ଗୁଣନ ହେବ। 16,800 ଗୁଣନ ପାଞ୍ଚ। ତାପରେ ଆମେ ଏକ୍ସ ଭ୍ୟାଲ୍ୟୁ କେତେ ବାହାର କରିବା? 16,800 ଗୁଣନ ପାଞ୍ଚ। ଚାରିଟା ପଟେ ଗୁଣନ ହେଇଛି, ଏପଟେ ଆସିଲେ କ'ଣ ହରଣ ହେବ। ଚାରି ହରଣ ହେଇଗଲା। ଆମେ ଏଠି କାଟିଦେବା। ଚାହିଁଲେ ଆମେ 16,800ରେ ପାଞ୍ଚ ଗୁଣିକି ତାପରେ ଚାରି ହରିପାରିବା, ନାଇଁ ତ ଆମେ ଡାଇରେକ୍ଟ ଚାରିଟା ଏଠି କାଟି ଦେଇପାରିବା। ତ ଆମକୁ ସୁବିଧା ହେବ, ଚାରିଟା କାଟିଦେବା। ଚାରିରେ ଏଇଟା କାଟିଲେ କେତେ ହେଲା? ଚାରି ଚଉ 16, ଚାରି ଦୁନେ ଆଠ, ଶୂନ। ଯଦି ଏମିତି ନ କରିପାରିବେ, ସାଇଡ଼୍ରେ ଏଇଠି ରଫ୍ ପେପରରେ 16,800 ହରଣ ଚାରି କରିଦେଲେ, ଚାରି କେତେ ହେଲା? ଚାରି ଚଉ 16, ଶୂନ ଆଠ ଓହ୍ଲିଲା, ଚାରି ଦୁନେ ଆଠ, ଶୂନ, ଆଉ ଦୁଇଟା ଶୂନ ଓହ୍ଲିଲା, ଦୁଇଟା ଶୂନ ଓହ୍ଲିଲା। କେତେ ଆସିଲା? 4200 ଗୁଣନ ପାଞ୍ଚ ଏତିକି ଆସିଲା। ଚାରିଟା କାଟିଲା ପରେ ଚାରି ଦୁଇଶହ, 4200 ରହିଲା, ଗୁଣନ ପାଞ୍ଚ ଗୁଣିଦେବା। ଚାରି ଶୂନ ଶୂନ, ପାଞ୍ଚ ଶୂନ ଶୂନ, ପାଞ୍ଚ ଶୂନ ଶୂନ, ପାଞ୍ଚ ଦୁନେ 10, ଶୂନ ହେଲା ଏକ, ପାଞ୍ଚ 20, ଏକ 21। କେତେ ଆସିଲା? 21,000। ମାନେ ଆମର ଏକ୍ସର ଭ୍ୟାଲ୍ୟୁ କେତେ ବାହାରିଲା? 21,000 ବୋଲି ବାହାରିଲା। ମାନେ ସେଇ ଜିନିଷଟାର ଟୋଟାଲ ମୂଲ୍ୟ କେତେ ହେଲା? 21,000 ହେଲା। ଠିକ୍ ଅଛି, ସେଇ ଜିନିଷଟା ଟୋଟାଲ ମୂଲ୍ୟ କେତେ ହେଲା? 21,000। ତାହେଲେ ଆମର କୋଶ୍ଚିନ୍ କ'ଣ ଦେଇଛି? 3/7 of the estate, ମାନେ ସେଇ ଜିନିଷର ସାତ ଭାଗ କରିକି ତିନି ଭାଗର ମୂଲ୍ୟଟା କେତେ ଆସିବ? ତାହେଲେ ଆମେ କରିବା। ତାହେଲେ ଟୋଟାଲ ଜିନିଷର ମୂଲ୍ୟ କେତେ ହେଲା? 21,000। ତାପରେ 3/7, 3/7 କେତେ ହେବ? 3/7 of x କେତେ ହେବ? 3/7 ଗୁଣନ ଆମେ ସିଧା ଲେଖିଦେବା 21,000। ସାତରେ କାଟିଲେ କେତେ ହେବ? ସାତ ତିରି 21, 3000। 21,000। ସେଇଟା ଯେହେତୁ ହରଣ ଅଛି, ସାତଟା ହରଣ ଅଛି, ଆମେ ଡାଇରେକ୍ଟ ଚାହିଁଥିଲେ 21,000 ତିନିଟା ଗୁଣିକିରି ତାପରେ ସାତ ହରି ପାରିଥାନ୍ତେ, କିନ୍ତୁ ଆମେ ଏଠି ସହଜ ହେବ, ସେଥିପାଇଁ ସାତରେ 21,000 ସାତରେ ହରିଦେଲେ କେତେ ଆସିଲା? 3000 ଆସିଲା। ତିନି ତିରି 9000। ଠିକ୍ ଅଛି, ଉତ୍ତର ଆମର ବାହାରିଲା କେତେ? 9000। ଆମର ଫାଇନାଲ ଆନ୍ସରଟା ଗୋଟେ ହେଲା 9000। ଏଠି ଦେଖନ୍ତୁ, ଆଉ ଥରେ କୋଶ୍ଚିନ୍ଟା କରିଦେଉଛି ଯେ କୋଶ୍ଚିନ୍ଟା ଆମର କ'ଣ ଅଛି। 4/5 of an estate, ମାନେ ଗୋଟେ ଜିନିଷକୁ ଆମେ ଯଦି ଚାରି ଭାଗରୁ ପାଞ୍ଚ ଭାଗ, ଯଦି ପାଞ୍ଚ ଭାଗରୁ ଚାରି ଭାଗ ନେବା, ଗୋଟେ ଜିନିଷକୁ ପାଞ୍ଚ ଭାଗ କରିଦେବା, ପାଞ୍ଚ ଭାଗ କଲା ପରେ ତାର ଚାରି ଭାଗ ଆମେ ନେବା, ତାହେଲେ ତାର ମୂଲ୍ୟଟା କେତେ ହେବ? 16,800। କିନ୍ତୁ ଆମେ ଜିନିଷର ଟୋଟାଲ ମୂଲ୍ୟ ଜାଣିନାହାନ୍ତି। ପାଞ୍ଚ ଭାଗ କରି ଚାରି ଭାଗ ନେଲା ପରେ ଯେତିକି ତାର ମୂଲ୍ୟଟା ସେଟା 16,800। ତାହେଲେ ଆମକୁ ଦେଇଛି କ'ଣ? ସେଇ ଜିନିଷଟାକୁ ସାତ ଭାଗ କରି ତା ତିନି ଭାଗ ନେଇକରି ସାତ ଭାଗ କରିଦିଅ, ତିନି ଭାଗ ନିଅ, ସେ ତିନି ଭାଗର ମୂଲ୍ୟଟା କେତେ ବୋଲି ବାହାର କର ବୋଲି ଦେଇଛି। ତ ଆମେ ପ୍ରଥମେ କ'ଣ କରିବା? ଆମେ କ'ଣ କରିବା ନା ସେଇ ଜିନିଷର ଟୋଟାଲ ମୂଲ୍ୟଟା ବାହାର କରିବା। ତାହେଲେ ଜିନିଷଟା ଆମେ ମନେ କରିବା, ମନେକର ସେଇ ଜିନିଷଟିର ମୂଲ୍ୟ ହେଲା ଏକ୍ସ, ଏକ୍ସ ନେଇଗଲେ। ତାହେଲେ ଆମେ କ'ଣ ଦେଇଛି? 4/5, ସେଇ ଜିନିଷଟାର ପାଞ୍ଚ ଭାଗରୁ ଚାରି ଭାଗ ଦେଇଛି। ତ କରିବା ସେଇ ଜିନିଷଟାର 4x/5 is equal to କେତେ ହେଲା? 16,800। ତ ଆମର ଏକ୍ସ ବାହାର କରିବା। ତ ଆମେ ଏକ୍ସଟା ହରଣ କରିକି ଗୁଣନ କରିକି ବାହାରିଲା କେତେ? 21,000। ମାନେ ଜିନିଷଟାର ମୂଲ୍ୟ ହେଲା, ଫାଇନାଲ ମୂଲ୍ୟ ହେଲା 21,000, ଟୋଟାଲ ମୂଲ୍ୟଟା 21,000 ହେଲା। ତାହେଲେ ଆମକୁ କ'ଣ ଦେଇଛି? 3/7, ମାନେ ସାତ ଭାଗ କରିକି ତିନି ଭାଗ ନେବ। ଆମେ ଯଦି 21,000ଟାକୁ ସାତ ଭାଗ କରିବା, ସାତ ଭାଗ କଲା ପରେ କେତେ ହେବ? 21,000 ସାତ ଭାଗ କଲେ 3000 ହେବ ନା କ'ଣ? 21,000ଟାକୁ ଆମେ ସାତ ଭାଗ ଯଦି କରିଦେବା ତାହେଲେ 3000 ହେବ। 3000କୁ ଯଦି ଆମେ ମାନେ ସାତ ଭାଗ କରିକି ତାପରେ ତିନି ଭାଗ ସାତ ନେବା, ତ ତିନି ଗୁଣିବା, 3000 ତିନି ଗୁଣିଲେ କେତେ ହେଲା? 9000। ଆମର ଫାଇନାଲ୍ ଆନ୍ସର୍ଟା ହେଲା ଏଇଟା। ଠିକ୍ ଅଛି, ଆମେ ଏଇ ଟାଇପ୍ର ଗଣିତ ଯେତେ ଆମେ ପ୍ରାକ୍ଟିସ୍ କରିବା, ଆମେ ସେତେ ଭଲ କରିବା ପରୀକ୍ଷାରେ। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆସନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ଟା ଇଂଲିଶରେ ଲେଖିଛି, ତାପରେ ମୁଁ ତାକୁ ଓଡ଼ିଆରେ ବୁଝେଇଦେବି। କ୍ୱେଶ୍ଚିନ୍ଟା କ'ଣ ଲେଖିଛି ଦେଖନ୍ତୁ। If 3/7 of 2/5 of a number is 198, find the number. ମାନେ କୋଶ୍ଚିନ୍ର ମିନିଂଟା ବୁଝିବା। କ'ଣ ଦେଇଛି? 3/7, 3/7 ମାନେ ଲେଖୁଛି 3/7, 3/7 of, ଗୋଟେ ଅଫ୍ ଅଛି, ଅଫ୍ ଲେଖିଲେ 2/5, 2/5 of a number, ମାନେ ନମ୍ବରଟା ଆମକୁ ଜଣା ନାହିଁ, ସେଥିପାଇଁ ଆମେ ମନେକର ନମ୍ବରଟାକୁ କେତେ ନେଲେ, ଆମେ ଏଠି ଲେଖିଦେବା ଆଗ। ମନେକର ସେଇ ନମ୍ବରଟା ହେଲା କେତେ ହେଲା ଆମର ଏକ୍ସ। ମନେକର ସେଇ ନମ୍ବରଟା ହେଲା ଏକ୍ସ। ତାପରେ ଆମେ ଆନ୍ସର୍ ଲେଖିବା, କୋଶ୍ଚିନ୍ କରିବା। If 3/7 of 2/5, 3/7 of 2/5 ମାନେ 2/5 of a number, ନମ୍ବରଟା ଆମର ଏକ୍ସ ନେଲେ, ଏ ନମ୍ବର ହେଲା କ'ଣ ହେଲା ଏକ୍ସ is equal to କେତେ ଦେଇଛି? 198। ଏତିକି ଲେଖିଦେଲେ। ଫାଇଣ୍ଡ ଦ ନମ୍ବର ମାନେ ଆମ ଏକ୍ସଟା ବାହାର କରିବାକୁ କହିଛି। ତାପରେ ଆମେ ଏଠି ଇମ୍ପ୍ଲାଇଜ୍ କରିଦେବା, ଆମେ ଆନ୍ସର୍ କରିବା ଏବେ। ଅଫ୍ ମାନେ କ'ଣ? ଅଫ୍ ମାନେ ହେଲା ଗୁଣନ। ଠିକ୍ ଅଛି, ଅଫ୍ ମାନେ ହେଲା ଗୁଣନ। 3/7 into 2/5 into x। X ମନେକର ଆମେ ଏ ସଂଖ୍ୟାଟା ଏକ୍ସ ନେଇଛେ, x is equal to 198, 198। ଏଠି ଏଇଟା ଖାଲି ଏକ୍ସ ଲେଖିବ ନା ଇଣ୍ଟୁ? ଠିକ୍ ଅଛି, ଏଠି ଆମେ ଏକ୍ସ ଲେଖିଲେ। ଏବେ ଆମେ ସରଳୀକରଣ କରିବା ବା ସିମ୍ପ୍ଲିଫିକେସନ୍ କରିବା ଏ ସମୀକରଣଟାକୁ। ଏଇଟା ଗୋଟେ ସମୀକରଣ ହେଇଗଲା ଆମର, ଏଇଟା ଗୋଟେ ସମୀକରଣ ଆମର ହେଇଗଲା। ଏଇ ସମୀକରଣଟାକୁ ଆମେ ସମାଧାନ କରିବା। ସମାଧାନ କଲେ ତାର ଉତ୍ତର ବାହାରିବ ବା ଏକ୍ସର ମୂଲ୍ୟ ବାହାରିଯିବ। ଯେହେତୁ ସବୁ ଗୁଣନ ଅଛି, ଆମେ ଏଠି ଗୁଣିଦେବା ଆଗ। 3 ଦୁନେ 6 ବାଇ 7 ପଞ୍ଚା 35 ଗୁଣନ ଏକ୍ସ is equal to 198। ଆମର ଏକ୍ସ ଭ୍ୟାଲୁ ବାହାର କରିବା, ତ ଆମେ ଏକ୍ସ ରଖିବା 198 ଗୁଣନ ଏଇଟା ଏଠି କ'ଣ 35ଟା, ଏଠି 35ଟା ହରଣ ହେଇଛି, ତ ଏପଟୁ ଆସିଲେ କ'ଣ ଆସିବ? ଗୁଣନ ହେଇଯିବ। 6ଟା ଏଠି କ'ଣ ଉପରେ ଅଛି, ଗୁଣନ ହେଇଛି, ତଳକୁ ଆସିଲେ ଏପଟକୁ ଆସିଲେ ସମାନର ଏପଟକୁ ଆସିଲେ ହରଣ ହେଇଯିବ। ହେଇଗଲା। ତାପରେ ଆମେ କ'ଣ କରିବା? ଏଠି ଆମେ ଏଟା ଗୁଣିକି କାଟିବା, ନାହିଁ ତ ଆମେ ଡାଇରେକ୍ଟ କାଟି ଦେଇପାରିବା। 6ରେ କାଟିଲେ କେତେ ହେଲା? ଯଦି ଆମେ 6ରେ କାଟିବା, 6 ତିରି 18। ହଁ, ଆମେ ଏଠି ଡାଇରେକ୍ଟ 6ରେ କାଟିପାରିବା। ଆମେ ଚାହିଁଲେ 198ରେ 35 ଗୁଣିକିରି 6 ହରିପାରିବା, କିମ୍ବା ଆମେ ଡାଇରେକ୍ଟ ଏଠି 6 କାଟି ଦେଇପାରିବା। 6ରେ କାଟିଲେ କେତେ ହେଲା? 6 ତିରି 18। ଆମେ ଏଠି ସାଇଡ଼୍ରେ ରଫ୍ ପେପରରେ କରିଦେବା। 198 ହରଣ 6, 6ରେ କାଟିଲେ 6 ତିରି 18, 1 18, 6 ତିରି 18, ମାନେ ଏଠି 33 ଆସିଲା। ତାହେଲେ ଆମର ଉତ୍ତର କେତେ ଆସିବ? 33 ଗୁଣନ 35 ଏତିକି ଆସିଲା ଏକ୍ସର ମୂଲ୍ୟଟା। ତ ଆମେ ଏଠି ରଫ୍ ପେପରରେ ସାଇଡ଼୍ରେ ଗୁଣିଦେବା। ସବୁବେଳେ ରଫ୍ ପେପର ୟୁଜ୍ କରିବେ। ରଫ୍ ପେପର ୟୁଜ୍ କରିକି ଗୁଣନ କଲେ ଠିକ୍ ଆମର ଆନ୍ସରଟା ଆସିବ। ଆମେ ଯଦି ଡାଇରେକ୍ଟ ଏଠି ଗୁଣିବା ଚେଷ୍ଟା କରିବା, ହୁଏତ ଭୁଲ ଆସିପାରେ। ତେଣୁ ଆମେ ଏତେ ଟେନସନ୍ ନ ନେଇକି ଆମେ ସାଇଡ଼୍ ରଫ୍ ପେପରରେ ଗୁଣିଦେବା। 3 ପଞ୍ଚା 15, 5 ରଖିନେଲା 1, 3 3 9, 1 10, 5 0 1 ହେଲା। ତାହେଲେ କେତେ ଆସିଲା ଉତ୍ତରଟା? 1 1 5 5, 1155। ଆମର ଏକ୍ସର ଭ୍ୟାଲୁ ଯେଉଁ ଥିଲା ଆମର, ମନେକର ସେଇ ନମ୍ବରଟି ଆମେ ମନେକର ଏକ୍ସ ନେଇଥିଲା, ତାହେଲେ ସେ ନମ୍ବରଟା କେତେ ହେଲା? 1155। କେତେ ଆସିଲା ସେ ନମ୍ବରଟା? କେତେ ଆସିଲା? 1155। ଠିକ୍ ଅଛି। ବୁଝିବାକୁ ଫାଷ୍ଟ କୋଶ୍ଚିନ୍ଟା ବୁଝିବାକୁ ଚେଷ୍ଟା କରିବେ। ଓଡ଼ିଆରେ ବି କୋଶ୍ଚିନ୍ ଦେଇଥିବ ଆମର ଗ୍ରୁପ୍ ସି ଗ୍ରୁପ୍ ଡିର ଓଡ଼ିଆ କୋଶ୍ଚିନ୍ ଥିବ ପ୍ଲସ୍ ଇଂଲିଶ କୋଶ୍ଚିନ୍ ଥିବ। ତ ଆମେ ଓଡ଼ିଆରେ ଥିଲେ ଆମେ ବୁଝିଯିବା। ଯଦି ଯେଉଁ ଜାଗାରେ ଓଡ଼ିଆରେ ନଥିବ, ଇଂଲିଶରେ ଖାଲି ଥିବ, ତ ଏଠି କ'ଣ କରିବା? ଆମେ କୋଶ୍ଚିନ୍ଟା ବୁଝିବାକୁ ଚେଷ୍ଟା କରିବା। If 3/7 of 2/5 of a number, 3/7 ଆଗ ଅଫ୍ ଏ ନମ୍ବର, ନମ୍ବରଟା ଦେଇନି, ତମେ ଆଗ ଲେଖିଦେବ ମନେକର ନମ୍ବରଟା ହେଲା ଏକ୍ସ। ସିଧା ଆଖି ବୁଜିକି ଆଗ ନମ୍ବରଟା ଲେଖିଦେବ, ମନେକର ଏକ୍ସ। ତାହେଲେ ତାପରେ କ'ଣ ଲେଖିବା? 3/7। ତାପରେ ଆମେ ଆନ୍ସର୍ କରି ଷ୍ଟାର୍ଟ କରିବା। 3/7 of 2/5 of 2/5 of a number, ନମ୍ବରଟା ହେଲା କେତେ ହେଲା? ଏକ୍ସ। ପୁଣି ମଝିରେ ଅଫ୍ ଅଛି, ଠିକ୍ ଅଛି। ଅଫ୍ ମାନେ କ'ଣ ହେଲା? ଗୁଣନ। ଗୁଣନ ଏକ୍ସ is equal to 198। ତାପରେ ଆମେ ସମୀକରଣ ସମାଧାନ କଲେ ଆମ ଆନ୍ସର୍ କେତେ ଆସିଲା? 1155। ଠିକ୍ ଅଛି। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ବଡ଼ କ୍ୱେଶ୍ଚିନ୍ଟା ଅଛି। ଫାର୍ଷ୍ଟ ଆମେ ଯଦି ଓଡ଼ିଆରେ ତ ଥିବ, ଆମେ ବୁଝିଯିବା ଓଡ଼ିଆରେ। ଓଡ଼ିଆରେ ବି ଥିଲେ ବି କିଛି କିଛି କ୍ୱେଶ୍ଚିନ୍ ଥାଏ ବୁଝାଯାଏନି, ତ ବୁଝିବାକୁ ଚେଷ୍ଟା, ଆଗ କ୍ୱେଶ୍ଚିନ୍ଟା ବୁଝିବାକୁ ଚେଷ୍ଟା କରିବା କ'ଣ ଅଛି। ପରୀକ୍ଷା ସାଧାରଣତଃ ବୁଲେଇ ବଙ୍କେଇ କ୍ୱେଶ୍ଚିନ୍ ହିଁ ଦିଏ, ତ ଆମେ ଆଗ ବୁଝିବାକୁ ଚେଷ୍ଟା କରିବା କ୍ୱେଶ୍ଚିନ୍ଟା। କ୍ୱେଶ୍ଚିନ୍ ବୁଝିଗଲା ପରେ ଆମେ ଆନ୍ସର୍ କରିବା ଅତି ସହଜ ହେଇଯିବ। ତ କ୍ୱେଶ୍ଚିନ୍ ବୁଝିବା। ଏ ବୟ ମାନେ ଗୋଟେ ପିଲାଟା ଥିଲା। A boy was asked to multiply a number by 25, ମାନେ 25। ତାହେଲେ କ୍ୱେଶ୍ଚିନ୍ ମାନେଟା କ'ଣ ହେଲା? ଗୋଟେ ପିଲାକୁ ଗୋଟେ ନମ୍ବର, ଗୋଟେ ପିଲାକୁ କ'ଣ କୁହାଗଲା? ଏ ବୟ ୱାଜ୍ ଆସ୍କ ମାନେ ଗୋଟେ ପିଲାକୁ କ'ଣ କୁହାଗଲା ଯେ ଗୋଟେ ନମ୍ବରକୁ 25ରେ ଗୁଣ। ମନେକର ଆଉ ନମ୍ବରଟା ଦେଇନି, ତାହେଲେ ଆମେ ଫାଷ୍ଟ ଲେଖିଦେବା ସିଧା, ମନେକର ସେଇ ନମ୍ବରଟା କେତେ ହେଲା? ଏକ୍ସ। ତାହେଲେ ତାକୁ କ'ଣ କୁହାଯାଇଥିଲା ଯେ ଏକ୍ସକୁ 25ରେ ଗୁଣିବା ପାଇଁ କୁହାଗଲା।
ଠିକ୍ ଅଛି। ମାନେ ପିଲାଟାକୁ କ'ଣ କୁହାଯାଇଥିଲା? ଏକ୍ସରେ 25ଟା ଗୁଣିବାକୁ କୁହାଯାଇଥିଲା। ମଲ୍ଟିପ୍ଲାଏ ନମ୍ବର ବାଇ 25। ମାନେ ପିଲାଟା କ'ଣ କୁହାଗଲା? ଏକ୍ସରେ 25ଟା ଗୁଣିବାକୁ କୁହାଯାଇଥିଲା। ନମ୍ବରଟା ଦିଆ ହେଇନି, ତେଣୁ ଆମେ ନମ୍ବରଟା ହେଇଥାଏ, ନମ୍ବରଟା ତ ହେଇଯାଇପାରେ, 50 ହେଇପାରେ, 100 ହେଇପାରେ, କେତେ ହେଇପାରେ କି ଲକ୍ଷ ହେଇପାରେ, କିନ୍ତୁ ନମ୍ବରଟା ଦିଆ ହେଇନି। ଆମେ ମନେକର ନମ୍ବରଟା ନେଇଗଲେ କ'ଣ ଏକ୍ସ, ଏକ୍ସଟାକୁ 25ରେ ଗୁଣିବାକୁ କୁହାଯାଇଥିଲା। ତାହେଲେ ସେ କ'ଣ କଲା? ଗୁଣିଲା କି ନାହିଁ ଦେଖିବା। ହି ଇନଷ୍ଟେଡ୍ ମଲ୍ଟିପ୍ଲାଏଡ୍, ମାନେ ସେ ଏକ୍ସରେ 25 ଗୁଣିବା ବଦଳରେ the number, instead he multiplied number by 52, ମାନେ 52। ସେ 25ରେ ଗୁଣିବା ବଦଳରେ ଭୁଲରେ 52 ଗୁଣିଦେଲା, ମାନେ ଓଲଟେଇ ଦେଲା। ତାହେଲେ ସେ କ'ଣ କଲା? ଏକ୍ସ ଗୁଣନ 52 କରିଦେଲା। ଠିକ୍ ଅଛି, 52 କରିଦେଲା। ତାହେଲେ ଆନ୍ସର୍ଟା କ'ଣ ଆସିବ? 25ରେ ଗୁଣିଥିଲେ ଯେତିକି ଆସିଥାନ୍ତା, ଆନ୍ସର୍ କେତେ ଆସିବ? ଅଧିକା ଆସିବ। ଅଧିକା ଆସିବ କି ନାହିଁ? ଅଧିକା ଆସିବ। 25ଟା ଛୋଟ ସଂଖ୍ୟା, 52ଟା ଆମର ଏକ୍ସଟା ଫିକ୍ସ ରହିଲା। 25ଟା ଛୋଟ ସଂଖ୍ୟା, 52ଟା ବଡ଼ ସଂଖ୍ୟା। ତ ସିଏ 25 ଗୁଣିବା ବଦଳରେ ଏକ୍ସରେ 52 ଗୁଣିଦେଲା, ତ ଅଧିକା ଆନ୍ସର୍ଟା ଆସିଯିବ। ତାହେଲେ ସେଇଆ ହେଇଛି ଦେଖ। ତାପରେ କ'ଣ ଦେଇଛି? And got the answer 324, ମାନେ 324। ଆଣ୍ଡ ଗଟ୍ the answer, ତାହେଲେ ସେ ଆନ୍ସର୍ କ'ଣ ପାଇଲା? 324 more than the correct answer. ଆମର ଆକ୍ଚୁଆଲ କରେକ୍ଟ ଆନ୍ସର୍ଟା କେଉଁଟା? ଏକ୍ସରେ 25 ଗୁଣିଲେ ଆମର କରେକ୍ଟ ଆନ୍ସର୍ ବାହାରିଥାନ୍ତା। ହେଲେ ସିଏ କ'ଣ କଲା? 25 ବଦଳରେ 52 ଗୁଣିଦେଲା, ଏକ୍ସରେ 52 ଗୁଣିଦେଲା। 52 ଗୁଣିଦେବା ଦ୍ୱାରା କ'ଣ ଦେଇଛି? 324 more than the correct answer, ମାନେ ସେ ଠିକ୍ ଆନ୍ସର୍ ଠାରୁ 324 ଅଧିକା ଆନ୍ସର୍ ତାର ବାହାରିଲା। ଠିକ୍ ଅଛି, 324 ଅଧିକା ଆନ୍ସର୍ ବାହାରିଲା। ମନେକର ପରୀକ୍ଷାରେ ତ କ'ଣ ପଡ଼ିଥିବ, ଗୋଟେ କୋଶ୍ଚିନ୍ ଦେଇଛି ଯେ ଏକ୍ସରେ 25ଟା ଗୁଣ କେତେ ହେବ? ଚାରିଟା ଆମର ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ୁଛି, ଏ ବି ସି ଡି ଚାରିଟା ଦେଉଛି, ମଲ୍ଟିପୁଲ୍ ଚଏସ୍ ପାଇଁ ଦେଉଛି। ତ ସେଥିରେ ଯେଉଁ ଏକ୍ସରେ 25 ଗୁଣିଲେ ଯେଉଁ ଆନ୍ସର୍ଟା ଥିବ, ସେଥିରେ ଗୋଟେ ଆନ୍ସର୍ ଥିବ ତା ଭିତରେ, ଏ ବି ସି ଡି ଥିବ। କିନ୍ତୁ ଯଦି ଆମେ 25 ଜାଗାରେ 52 ଗୁଣିଦେବା, ତାହେଲେ ଆମେ ସେ ଆନ୍ସର୍ଟା ପାଇବା କି ତା ଭିତରୁ? କି ତା ଭିତରେ ପାଉ ନଥିବ। ସେଇଆ ହେଇଛି। କ'ଣ ପାଇଛି ଯେ ଏକ୍ସରେ 25 ଗୁଣିବା ବଦଳରେ ସେ ଏକ୍ସରେ 52 ଗୁଣି ଦେଇଛି, ଆଉ ତା ଆନ୍ସର୍ କେତେ ଆସିଲା? 324 ଅଧିକା ଆସିଲା, ମାନେ କରେକ୍ଟ ଆନ୍ସର୍ଟାରୁ ଅଧିକା ଆସିଲା। What was the number? ମାନେ ସେ ନମ୍ବରଟା କେତେ ଥିଲା? ଯେଉଁ ଏଇ ନମ୍ବରଟା ଥିଲା, ଆମେ ଏକ୍ସ ଧରିଛେ, ଏକ୍ସଟା କେତେ ଥିଲା? ତାହେଲେ ଆମେ କ'ଣ କରିବା ଦେଖ, ଆମେ ଏଠି ଆନ୍ସର୍ ଷ୍ଟାର୍ଟ କରିବା। କ'ଣ କରିବା? ତ ଆମେ ଫାର୍ଷ୍ଟ କରିବା, ଏକ୍ସରେ 52 ଗୁଣିଲେ ଅଧିକା ଆସିବ। ତାହେଲେ ସେ କ'ଣ କରିଛି ଦେଖ, ଏକ୍ସ ଗୁଣନ 52 ମାଇନସ୍ ଏକ୍ସ ଗୁଣନ 25 is equal to କେତେ ହେଲା? 324। ଠିକ୍ ଅଛି, କୋଶ୍ଚିନ୍ଟା ବୁଝିବାକୁ ଚେଷ୍ଟା କର। ମାନେ ତାକୁ କୁହାଯାଇଥିଲା 25ରେ ଏକ୍ସ ଗୁଣିବା ପାଇଁ। 25ରେ ଏକ୍ସ ଗୁଣିଥିଲେ ସଠିକ୍ ଉତ୍ତରଟା ଆସିଥାନ୍ତା, କିନ୍ତୁ ସେ ଗୁଣିଲା କ'ଣ? ଭୁଲରେ 52ରେ ଏକ୍ସ ଗୁଣିଦେଲା। ଏକ୍ସ ବା ସେଇ ନମ୍ବରଟା, ଯେଉଁ ନମ୍ବରଟା ଧରିଛନ୍ତି ଗୁଣିଦେଲା। ଗୁଣିଦେବା ଦ୍ୱାରା 324 ଅଧିକା ଆସିଲା। ଅଧିକାଟା କେମିତି ଆସିବ? ବଡ଼ରୁ ସାନ ସଂଖ୍ୟାଟା ଫେଡ଼ିଦେଲେ ଅଧିକା ଆସିବ ନା କ'ଣ? ବଡ଼ରୁ ସାନ ସଂଖ୍ୟା ଫେଡ଼ିଦେଲେ। ତ ଆମେ ସେଇଆ କଲେ, 52ରେ ଏକ୍ସ ଗୁଣିଥିଲେ ଯେତିକି ଆସିଥାନ୍ତା, ମାଇନସ୍ 25ରେ ଏକ୍ସ ଗୁଣିଦେଲେ ଯେତିକି ଆସିଲା, ତାକୁ ଫେଡ଼ିଦେଲେ 324 ଲେଖିଦେଲେ। ଏବେ ଆମେ କରିବା ସମୀକରଣ ସମାଧାନ କରିବା। ମାନେ ଏଇଟା କେତେ ହେଲା? 52 x minus 25 x is equal to 324। ଏବେ ଆକୁ ସମାଧାନ କରିବା। 52 ଏକ୍ସରୁ 25 ଏକ୍ସ ଗଲେ କେତେ ହେଲା? 12, 12 5 ଗଲା 7, 27 ଏକ୍ସ is equal to କେତେ ହେଲା? 324। ଠିକ୍ ଅଛି, ଆମର ଏକ୍ସ ଭ୍ୟାଲୁ ବାହାର କରିବା। ତ ଏକ୍ସଟା ରଖିଲେ 324, 324 ଡିଭାଇଡେଡ଼ ବାଇ 27ଟା ଏପଟେ କ'ଣ ଗୁଣନ ହେଇଛି, ଏପଟେ ଆସିଲେ କ'ଣ ହେବ? ସମାନ ସମାନ ଚିହ୍ନ ଏପଟକୁ ଆସିଲେ କ'ଣ ହେବ? ହରଣ ହେଇଯିବ 27। ତ ଆମେ ଏଠି ହରିଦେବା, ସାଇଡ଼୍ରେ ଏଠି ରଫ୍ ପେପର ନେଇକି ହରିବା। 324 ହରଣ 27, 27 ହେଲେ କେତେ ଆସିଲା? 27 କେ 27, 12, 12 5 ଗଲା 12, 7 ଗଲା 5, 4 ଗଲା 27 ଦୁନେ 54, 0। ନା ଆନ୍ସର୍ କେତେ ଆସିଲା ଏଠି? ଏଠି ଆନ୍ସର୍ କେତେ ଆସିବ? 12। ତାହେଲେ ସେଇ ସଂଖ୍ୟାଟା କେତେ ହେଲା? 12। ଗୁଣିକି ଦେଖ, ଦେଖିବା, 25ରେ 12 ଗୁଣ, 25ରେ 52 ଗୁଣ। 52 ଗୁଣିଲା ପରେ ଫେଡ଼ି ଦେଲା ପରେ 324 ହିଁ ଆସିବ। ରଫ୍ ପେପରରେ ଏଠି ଗୁଣିକି ଦେଖିବେ। ଠିକ୍ ଅଛି, ଆମେ ଏବେ ନେକ୍ସଟ କୋଶ୍ଚିନ୍ ଦେଖିବା। ଆସନ୍ତୁ ଏବେ ଆଉ ଗୋଟେ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ଟା ଟିକେ ବଡ଼ ଅଛି। ପରୀକ୍ଷାରେ ସବୁବେଳେ ଏମିତି ବଡ଼ ବଡ଼ କୋଶ୍ଚିନ୍ ପଡ଼ିବ, ବଡ଼ କୋଶ୍ଚିନ୍ ପଡ଼ିବ, ବୁଲେଇ ବଙ୍କେଇ ହିଁ ପଡ଼ିଥିବ, ଯେଉଁଟାକି ଆମେ କନଫ୍ୟୁଜ୍ ହେବା, ସେ ଜାଗାରେ ସମାଧାନ କରିପାରିବାନି। ତ ଆଗ ଆମେ କୋଶ୍ଚିନ୍ଟାକୁ ବୁଝିବାକୁ ଚେଷ୍ଟା କରିବା।
ମୁଁ ଇଂଲିଶରେ ଲେଖିଛି, ତାପରେ ଓଡ଼ିଆରେ ବୁଝେଇଦେବି। କ'ଣ ଦେଇଛି କୋଶ୍ଚିନ୍ଟା? କୋଶ୍ଚିନ୍ଟା ଏତେ ବଡ଼ ଦେଖାଯାଉଛି, କିନ୍ତୁ ଆନ୍ସର୍ କଲେ 3-4 ଲାଇନ୍ରେ ଆନ୍ସର୍ ହେଇଯିବ। ଆମେ ପରୀକ୍ଷା ବେଳେ ବେଶୀ ହଡ଼ବଡ଼େଇବାନି, ଆମେ ବେଶୀ ଛାନିଆ ହେବାନି, ଆରାମସେ କୋଶ୍ଚିନ୍ଟା ପଢ଼ିବା, ବୁଝିବା, ତାପରେ ଇଜିଲି ଆମେ କୋଶ୍ଚିନ୍ ଆନ୍ସର୍ କରିଦେବା। ସେଇଥିପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଲା କ'ଣ? Easy preparation. Easy କେମିତି ଭଲରେ ଆମେ ଅତି ସହଜରେ ଆମେ କେମିତି ସରଳୀକରଣ କରିବା ବୁଝିଯିବା। ତାପରେ ଦେଖିବା, ଆମେ ଏବେ କୋଶ୍ଚିନ୍ କରିବା। କ'ଣ ଦେଇଛି? 280 ବା 280 ଅରେଞ୍ଜେସ୍। କ'ଣ ଅରେଞ୍ଜ ମାନେ କ'ଣ? କମଳା। 280 oranges are divided among 50 girl and boys. ମାନେ 50 ଜଣ ପୁଅ ଆଉ ଝିଅ ଥିଲେ, ସ୍କୁଲ ହଉ କି ପଡ଼ିଆ ହଉ, ଯେଉଁ ଜାଗାରେ ହଉ, 50 ଜଣ ପୁଅ ଝିଅ ଥିଲେ। ସେମାନଙ୍କ ମଧ୍ୟରେ କ'ଣ କରାଗଲା? 280ଟା କମଳାକୁ ବାଣ୍ଟି ଦିଆଗଲା। ମାନେ କେତେ ପୁଅ ଅଛନ୍ତି, ଝିଅ ଅଛନ୍ତି ଜଣା ନାହିଁ, ପୁଅ ସଂଖ୍ୟା କେତେ, ଝିଅ ସଂଖ୍ୟା ଜଣା ନାହିଁ, କିନ୍ତୁ 50 ଜଣ ଦେଇଛି। ପୁଅ ଝିଅ ସଂଖ୍ୟା ମିଶିକି କେତେ ହେଲା? 50। 50 ଜଣ ପୁଅ ଝିଅ ମିଶିକି ଥିଲେ, ତାଙ୍କର ଅଲଗା ଅଲଗା ସଂଖ୍ୟା ଦିଆଯାଇନାହିଁ। 50 ଜଣ ପୁଅ ଝିଅ ଥିଲେ, ତାଙ୍କ ମଧ୍ୟରେ 280ଟା କମଳା ବାଣ୍ଟି ଦିଆଗଲା। ଠିକ୍ ଅଛି। ତାହେଲେ କ'ଣ କେତେ କେତେଟା ପାଇଲେ ସେମାନେ? ତାପରେ କ୍ୱେଶ୍ଚିନ୍ ପଢ଼ିବା। Show that each boy get 5 orange. ଏ ଯେ 50 ଜଣ ପୁଅ ଝିଅ ମିଶିକି ଥିଲେ, ତାଙ୍କ ଭିତରେ 280ଟା କମଳା ବାଣ୍ଟି ଦିଆଗଲା, ଯାହାଦ୍ୱାରା କି ପ୍ରତ୍ୟେକ ପୁଅ ପିଲାମାନେ, ବୟ ଯେଉଁ ବୟ ରହିଲେ, ପ୍ରତ୍ୟେକ ପୁଅ ପିଲାମାନେ 5ଟା ଅରେଞ୍ଜ ପାଇଲେ। ଠିକ୍ ଅଛି। ପ୍ରତ୍ୟେକ ପୁଅ ପିଲାମାନେ 5ଟା କମଳା ପାଇଲେ। ଆଉ each girl get 7 orange, ମାନେ ପ୍ରତ୍ୟେକ ଝିଅ 7ଟା କମଳା ପାଇଲେ। ମାନେ ପ୍ରତ୍ୟେକ ପୁଅ 5ଟା କମଳା ପାଇଲେ, ପ୍ରତ୍ୟେକ ଝିଅ 7ଟା କମଳା ପାଇଲେ। ତାହେଲେ ଆମକୁ କ'ଣ ବାହାର କରିବାକୁ ପଡ଼ିବ? How many girls are there? ଆମେ ଯଦି ପୁଅ ସଂଖ୍ୟା ଜାଣିଦେବା, ଝିଅ ସଂଖ୍ୟା ବାହାରି ପଡ଼ିବ। ନାଇଁ ତ ଯଦି ଝିଅ ସଂଖ୍ୟା ଜାଣିଦେବା, ତାହେଲେ ପୁଅ ସଂଖ୍ୟା ବାହାରି ପଡ଼ିବ। ଆମକୁ ଏଠି ପୁଅ କେତେ ଜଣ ଅଛନ୍ତି, ଝିଅ କେତେ ଜଣ ଅଛନ୍ତି ଦିଆଯାଇନି, କିନ୍ତୁ ଆମେ ମିଶେଇକି ଦେଇଛନ୍ତି। 50 ଜଣ ପୁଅ ଝିଅ ଥିଲେ। 50 ଜଣ ପୁଅ ଝିଅ ଥିଲେ, ତାଙ୍କ ମଧ୍ୟରେ 280ଟା କମଳା ବାଣ୍ଟି ଦିଆଗଲା। 280ଟା କମଳା ବାଣ୍ଟି ଦେବା ଦ୍ୱାରା ପ୍ରତ୍ୟେକ ପୁଅ ପିଲା 5ଟା କମଳା ପାଇଲେ ଆଉ ପ୍ରତ୍ୟେକ ଝିଅ ପିଲା 7ଟା କମଳା ପାଇଲେ। ତାହେଲେ ସେଠି ଝିଅ ପିଲା ସଂଖ୍ୟା କେତେ ଅଛନ୍ତି ବାହାର କରିବା। ଯେଉଁଟା ଦେଇଥିବ ବାହାର କରିବା ପାଇଁ, ଆମେ ସେଟାକୁ ମନେକର ନେଇଯିବା। ମନେକର ଗାର୍ଲସ ମାନେ ଝିଅ ପିଲାଙ୍କ ସଂଖ୍ୟା କେତେ ହେଲା? ଏକ୍ସ। ଠିକ୍ ଅଛି। ମନେକର ଝିଅ ପିଲାଙ୍କ ସଂଖ୍ୟା କେତେ ହେଲା? ଏକ୍ସ। ଝିଅ ପିଲାଙ୍କ ସଂଖ୍ୟା କେତେ ହେଲା? ଏକ୍ସ। ତାହେଲେ ପୁଅ ପିଲାଙ୍କ ସଂଖ୍ୟା କେତେ ହେବ? ପୁଅ ପିଲାଙ୍କ ସଂଖ୍ୟା କେତେ ହେବ? 50 ଜଣ ଝିଅ ଆଉ ପୁଅ ଥିଲେ, ତ ଆମେ ଝିଅ ପିଲାଙ୍କ ସଂଖ୍ୟା ନେଇଗଲେ ଏକ୍ସ। ତାହେଲେ ପୁଅ ପିଲା ସଂଖ୍ୟା କେତେ ହେବ? 50 ମାଇନସ୍ ଏକ୍ସ ନା କ'ଣ? ମନେକର ଆମେ ଝିଅ ପିଲା ସଂଖ୍ୟା 10 ନେଇଥାନ୍ତେ, ତାହେଲେ ପୁଅ ପିଲା ସଂଖ୍ୟା ମନେକର ଦେଖ ଏଠି ଅଛି 50 ଜଣ ପୁଅ ଝିଅ ଥିଲେ। ମନେକର ଆମେ କ'ଣ ନେଲେ, ଆମକୁ ଜଣାଥାନ୍ତା ଯେ ଝିଅ ପିଲାଙ୍କ ସଂଖ୍ୟା ହେଲା 10, ତାହେଲେ ପୁଅ ପିଲା ସଂଖ୍ୟା କେମିତି ବାହାର କରିଥାନ୍ତେ? 50ରୁ 10 ଫେଡ଼ି ଦେଇଥାନ୍ତେ, 40 କରିଥାନ୍ତେ। ସେମିତି ଆମେ ଏଠି କ'ଣ କଲେ କି ପୁଅ ପିଲାଙ୍କ ସଂଖ୍ୟା କ'ଣ ଦିଆଗଲା, ଝିଅ ପିଲାଙ୍କ ସଂଖ୍ୟା ଆମେ ଏକ୍ସ ନେଲେ, ତାହେଲେ ପୁଅ ପିଲାଙ୍କ ସଂଖ୍ୟା କେତେ ନେବା? 50 ମାଇନସ୍ ଏକ୍ସ କରିଦେବା, ଫେଡ଼ିଦେବା। ଠିକ୍ ଅଛି। ତାପରେ ଏବେ ଆମେ କୋଶ୍ଚିନ୍ଟା କରିବା। ମାନେ ଆମକୁ କ'ଣ ଦିଆହେଇଛି ଦେଖ, ପ୍ରତ୍ୟେକ ଝିଅ କେତେଟା କମଳା ପାଇଲେ? 7ଟା କମଳା। ଠିକ୍ ଅଛି, 7ଟା କମଳା ପାଇଲେ। ତାହେଲେ ପ୍ରତ୍ୟେକ ଝିଅ ପିଲା କେତେ କମଳା ପାଇଲେ? 7ଟା କମଳା ପାଇଲେ। ପୁଅ ପିଲା କେତେଟା ପାଇଲେ? 5ଟା କମଳା ପାଇଲେ। ତାହେଲେ ଆମେ ଯଦି ଝିଅ ପିଲାଙ୍କୁ ଟୋଟାଲ ଝିଅ ପିଲାଙ୍କୁ କେତେ କମଳା ମିଳିଲା ପ୍ଲସ୍ ପ୍ରତ୍ୟେକ ପୁଅ ପିଲାଙ୍କୁ କେତେ କମଳା ମିଳିଲା ମିଶାଇ ଦେବା, ତାହେଲେ 280ଟା କମଳା ହେବ। ଏଇ 280ଟା କମଳା ଏଇ ପୁଅ ଆଉ ଝିଅଙ୍କ ଭିତରେ ହିଁ ବଣ୍ଟା ଯାଇଛି। ତାହେଲେ ଏଇ ଦୁଇଟାକୁ ଯଦି ମିଶାଇ ଦେବା ତାହେଲେ ହେଇଯିବ। ତାହେଲେ କ'ଣ କରିବା? ପ୍ରତ୍ୟେକ ଝିଅ କେତେ କମଳା ପାଇଥିଲେ? 7ଟା କମଳା। ତାହେଲେ 7 ଗୁଣନ ଏକ୍ସ ପ୍ଲସ୍ ପୁଅ ପିଲା କେତେଟା କମଳା ପାଇଛନ୍ତି? 5। 5। ପୁଅ ପିଲା ସଂଖ୍ୟା କେତେ? 50 minus X. 50 minus X is equal to 280। ଏଇଆ ହେବ କି ନାହିଁ ଦେଖୁନାହାନ୍ତି। ଆମେ ଝିଅ ପିଲାଙ୍କ ସଂଖ୍ୟା କ'ଣ ଲେଖିଲେ? ଏକ୍ସ ଲେଖିଦେଲେ। ପୁଅ ପିଲାଙ୍କ ସଂଖ୍ୟା କେତେ ହେଲା? 50 ମାଇନସ୍ ଏକ୍ସ। ଏଇ 280ଟା କମଳା ଏଇ 50 ଜଣଙ୍କ ଭିତରେ ବଣ୍ଟା ହେଇଛି, ମାନେ ଏଇ ଏକ୍ସ ଆଉ 50 ମାଇନସ୍ ଏକ୍ସ ୟାଙ୍କରି ଭିତରେ ବଣ୍ଟା ହେଇଛି। ତାହେଲେ ଆମେ ଯଦି ଝିଅ ପିଲା କେତେଟା କ'ଣ, ଖାଲି ଝିଅ ପିଲା କେତେଟା କମଳା ପାଇଲେ? 7 ଗୁଣନ ଏକ୍ସ। ଗୋଟେ ଗୋଟେ ଝିଅ ପିଲା 7ଟା କମଳା ପାଇଛନ୍ତି, ଏକ୍ସ ଜଣ ଝିଅ ଅଛନ୍ତି, ତାହେଲେ 7 ଏକ୍ସ ହେଲା। ପ୍ଲସ୍ ପୁଅ ପିଲା ସଂଖ୍ୟା କେତେ ହେଲା? 50 ମାଇନସ୍ ଏକ୍ସ। ଗୋଟେ ଗୋଟେ ପୁଅ ପିଲା କେତେ ପାଇଛନ୍ତି? ଗୋଟେ ପୁଅ ପିଲା 5ଟା ପାଇଛି, ତାହେଲେ 50 ମାଇନସ୍ ଏକ୍ସ ପିଲା କେତେ ପାଇବେ? 5 ଗୁଣି ଦେଲେ is equal to 280। ଆମେ ୟାକୁ ସମାଧାନ କରିବା। କେତେ ହେଲା? 7 ଏକ୍ସ ପ୍ଲସ୍ 5ଟା ଏଠି ଗୁଣିଲେ କେତେ ହେବ? 5 ପଞ୍ଚା 25, 250 ମାଇନସ୍ 5 ଏକ୍ସ 280। ଏଇ ଯେଉଁ ଚନ୍ଦ୍ରବନ୍ଧନୀ ଅଛି, ଚନ୍ଦ୍ରବନ୍ଧନୀ ଉଠେଇଦେଲେ ତାର ଏଇଟା ବାହାରିଲା। ତାହେଲେ ଆମେ କରିବା ଏବେ 7 ଏକ୍ସ, ଏଠି ମାଇନସ୍ 5 ଏକ୍ସ ଅଛି, ଆମେ ଆଗ ଲେଖିଦେବା 7 ଏକ୍ସ ମାଇନସ୍ 5 ଏକ୍ସ is equal to 280। ଏଠି 250ଟା ପ୍ଲସ୍ ଅଛି, ଏପଟେ ଆସିଲେ କ'ଣ ମାଇନସ୍ ହେଇଯିବ, ମାଇନସ୍ ହେଇଗଲା। ସେମାନେ ଉତ୍ତର କେତେ? 30 ଆସିଲା। 280ରୁ 250 ଗଲା, କେତେ ହେବ? 30। ସମାନେ ଇମ୍ପ୍ଲାଇଜ୍ 7 ଏକ୍ସରୁ 5 ଏକ୍ସ କେତେ ହେଲା? ଆଉ 2 x is equal to 30। X କେତେ ହେଲା? ଦୁଇଟା ଏଠି କ'ଣ ଗୁଣ ହେଇଛି, ଏପଟେ ଆସିଲେ ହରଣ ହେବ। 30 ବାଇ 2, ଦୁଇରେ କାଟିଲେ 15 ଦିନେ 30 ହେଲା। ମାନେ ଆମେ ଏଠି ଆମର ଏକ୍ସର ଭ୍ୟାଲ୍ୟୁ କେତେ ବାହାରିଲା? ଏକ୍ସ ମୂଲ୍ୟ କେତେ ବାହାରିଲା? 15। ଆମେ ଏକ୍ସର ଭ୍ୟାଲ୍ୟୁଟା କ'ଣ ନେଇଥିଲେ? ଝିଅ ପିଲା। ଠିକ୍ ଅଛି, ଝିଅ ପିଲା ନେଇଥିଲେ। ତାହେଲେ ଝିଅ ପିଲା ସଂଖ୍ୟା କେତେ ଆସିଲା? 15 ବାହାରିଲା। ମାନେ ଆମ ଉତ୍ତର ବାହାରି ପଡ଼ିଲା। ଆମକୁ କ'ଣ ପଚାରିଛି? How many girls are there? ତାହେଲେ ଆମର ଝିଅ ପିଲାଙ୍କ ସଂଖ୍ୟା କେତେ ବାହାରିଲା? 15। ଠିକ୍ ଅଛି, ଆମ ଆନ୍ସର ବାହାରିଲା 15। ତାହେଲେ ତାପରେ ଆମେ ପୁଅ ପିଲା ସଂଖ୍ୟା ବାହାର କରିବା। ଆମକୁ ପୁଅ ପିଲା ସଂଖ୍ୟା ବାହାର କରିବା ଦେଇନି, ତଥାପି ଆମେ ପୁଅ ପିଲା ସଂଖ୍ୟା ବାହାର କରିଦେବା। ଝିଅ ପିଲାଙ୍କ ସଂଖ୍ୟା କେତେ ବାହାରିଲା? 15। ଆମେ ଜାଣିଛେ ପୁଅ ପିଲାଙ୍କ ସଂଖ୍ୟା କେତେ ହେଲା? 50 ମାଇନସ୍ ଏକ୍ସ। ତାହେଲେ ଏଇଠି ଦେଇଛି କ'ଣ? 50ଟା ପୁଅ ଝିଅ ଥିଲେ। ଏଠି ଆମେ ଝିଅ ପିଲା ବାହାର କରିଦେଲେ କେତେ? 15ଟା। ତାହେଲେ ପୁଅ ପିଲା କେତେ ରହିଲେ? 50ରୁ 15 ଫେଡ଼ିଦେବା। 15 ଫେଡ଼ିଦେଲେ କେତେ ଆସିଲା? 35। ପୁଅ ପିଲା ସଂଖ୍ୟା କେତେ ଆସିଲା? 35 ହେଇଗଲା। ଆନ୍ସର ବାହାରି ପଡ଼ିଲା। ଆମେ ଯଦି ଏଇ ଟାଇପ୍ର ଗଣିତ ଯଦି ଡେଲି ଯଦି ପ୍ରାକ୍ଟିସ୍ କରିବା, ତାହେଲେ ଆମର ନିଶ୍ଚୟ କୋଶ୍ଚିନ୍ ଭଲ, ଆମର ପରୀକ୍ଷାରେ ଭଲ ଆନ୍ସର ଆସିବ। ଚାଲନ୍ତୁ ଆମେ ନେକ୍ସଟ କୋଶ୍ଚିନ୍ ଦେଖିବା। ଆମେ ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ମୁଁ ଏଠି ଲେଖିଦେଇଛି। ଏହାର ପୂର୍ବ ଭିଡ଼ିଓରେ ଆମେ ଏହାର ଗୋଟେ ଅତି ସହଜ କୋଶ୍ଚିନ୍ ଦେଖିଥିଲେ, କିନ୍ତୁ ଆମେ ଏଠି ଟିକେ କଷ୍ଟ କୋଶ୍ଚିନ୍ ଦେଖିବା। ଚାଲନ୍ତୁ ଦେଖିବା କଷ୍ଟ କୋଶ୍ଚିନ୍ ଟିକେ କ'ଣ ଅଛି କୋଶ୍ଚିନ୍ରେ। 4 ମାଇନସ୍ 5 ବାଇ 1, 5 by 1 plus 1 by 3 plus 1 by 2 plus 1 by 4। ଆକୁ ଆମେ ସମାଧାନ କରିବା। ଠିକ୍ ଅଛି, ଲେଖିବା ଷ୍ଟାର୍ଟ କରିବା। 4 ମାଇନସ୍, ଆଗ ତଳ ଆଡ଼ୁ ସମାଧାନ କରିଯିବା। ଏଇ ଟାଇପ୍ର କୋଶ୍ଚିନ୍ ତଳ ସମାଧାନ ହୁଏ ବା ଏଟା କ'ଣ ହୁଏ? ଲସାଗୁ ଗସାଗୁ ନେଇକି, ଲସାଗୁ ନେଇକି କରାଯାଏ। 1 plus 1 by 3 plus 1 by, ଏଠି କ'ଣ ଅଛି? 2 ପ୍ଲସ୍ 1 ବାଇ 4 ଅଛି। ଆମେ ଏଠି ସାଇଡ଼୍ରେ ଲେଖିକି ଆଉ ଥରେ ବୁଝେଇ ଦେଉଛି କ'ଣ ଅଛି ତଳଟା। 2 ପ୍ଲସ୍ 1 ବାଇ 4, ଏଇ ଯେଉଁ ଜାଗାଟା ଏଠି ଅଛି 2 ପ୍ଲସ୍ 1 ବାଇ 4। ଆକୁ ଆମେ ତାହେଲେ ମିଶାଇବା। କେମିତି ମିଶାଇବା? ଲସାଗୁ ନେବା। ମାନେ ଦୁଇ ତଳେ 1 ଅଛି, 4 ଆଉ 1 ଲସାଗୁ କେତେ ହେଲା? 4। ଯେହେତୁ ତଳେ 1 ଅଛି, 1 ଚ 4, ତ ସେଠୁ 4 ଦୁନେ 8, 2ରେ 4ଟା ଗୁଣା ହେଲା, ଆସିଲା କେତେ ହେଲା? 9 ବାଇ 4। ଠିକ୍ ଅଛି, ଏଠି ଆସିଲା। ତ ଆମେ ସେଇଟା ଏଠି ଲେଖିବା। କେତେ ଆସିଲା ଆମର ଏଠି? 9 ବାଇ 4। ତାପରେ ଆମେ ନେକ୍ସଟ କ'ଣ କରିବା? ପୁଣି ଲେଖିବା 1 ପ୍ଲସ୍ 1 ବାଇ 3 ପ୍ଲସ୍, ଏଇଠି ଯେଉଁ 4ଟା ରହିଲା ଏଇଟା ଉଲ୍ଟିଯିବ, ଉପରକୁ ପଳାଇବ। ନିୟମ ଅନୁସାରେ ଏଇଟା ଉପରକୁ ପଳାଇବ, ଉପରକୁ ପଳାଇବ, 4 ବାଇ 9 ଆସିଲା। ତାପରେ ଆମେ ପୁଣି କରିବା 1 ପ୍ଲସ୍ 1 ବାଇ, ଏଠି କ'ଣ ଅଛି? ଏଠି ଆମେ ଯେମିତି ବାହାର କଲେ ଯେମିତି ରଫ୍ ପେପରରେ ଏଇ ଯେଉଁ 2 ପ୍ଲସ୍ 1 ବାଇ 4, ସେମିତି ଆମେ ଏଠି ଗୋଟେ ନୂଆ ସଂଖ୍ୟା ଆସିଲା 3 ପ୍ଲସ୍ 4 ବାଇ 9। ତ ଆମେ ଏଠି ସାଇଡ଼୍ରେ କରିବା। ସାଇଡ଼୍ରେ କଲେ କେତେ ଆସିବ? ପ୍ଲସ୍ ଆଗକୁ ଆସିଲା 9, 9 ତିରି 27 ପ୍ଲସ୍ 4, 27 ପ୍ଲସ୍ 4 ଆସିଲେ 4 ମାଇନସ୍ 5 ବାଇ 1 ପ୍ଲସ୍, ଏଠି 9ଟା ଉପରକୁ ଉଠିଯିବ, ଉଲ୍ଟିଯିବ। 27 4 ମିଶିଲେ କେତେ ହେଲା? 31। ଠିକ୍ ଆସିଲା। ତାପରେ 4 ମାଇନସ୍ 5 ବାଇ, ଏଠି 31 ଲସାଗୁ ନେବା। 31 ଲସାଗୁ ହେଲେ 31, 31 କେ 31 ପ୍ଲସ୍ 9। ତାହେଲେ ଆମର ଏଠି କେତେ ତା ତଳକୁ ଲେଖିବା। ଏଠି 31 ଅଛି, ତା ଉପରକୁ ଓଲଟିଯିବ ବା 5 ସାଙ୍ଗରେ ଗୁଣନ ହେଇଯିବ। 4 ମାଇନସ୍ 5 ଗୁଣନ 31 ଡିଭାଇଡ଼େଡ଼ ବାଇ 31 9 କେତେ ହେଲା? 40। ଠିକ୍ ଅଛି। ତାପରେ ଇଏ ଗୋଟେ ସଂଖ୍ୟା ଆସିଗଲା 4 ମାଇନସ୍ 5 ଗୁଣନ 31 ବାଇ 40। ତାହେଲେ ଏଠି 40 ଲସାଗୁ ଗୁଣିଲେ କେତେ ଆସିଲା? 40। 40ରେ 1, ଯେହେତୁ 4 ତଳେ 1 ଅଛି, ତ 1 ଆଉ 40ର ଲସାଗୁ କେତେ ହେଲା? 40। 40 1ରେ କେତେ ଗୁଣିଲେ 40 ହେବ? 40 ଗୁଣିଲେ। ତ 40ଟା 4ରେ ଗୁଣିଲେ 4 ଚଉ 16, 160 ମାଇନସ୍ ଏଇଟା ଗୁଣିଦେବା, 5ରେ 31 ଗୁଣିଦେବା, 5 କେ 5, 5 ତିରି 15, 155। ତାହେଲେ ଆମର ଫାଇନାଲ୍ ଆନ୍ସର୍ କେତେ ଆସିବ? 160ରୁ 155 କେତେ ହେଲା? 5/40। ଠିକ୍ ଅଛି। ଆମେ ଚାହିଁଲେ ଆକୁ ଆହୁରି ସହଜ କରିପାରିବା। 5 କାଟିଲେ କେତେ ହେଲା? 1। 5 କାଟିଲେ 5 ଅଷ୍ଟା 40, 1/8। ଆମର ଫାଇନାଲ୍ ଆନ୍ସର୍ କେତେ ଆସିଲା? 1/8। ଏମିତି ଆମେ କରିବା। ଠିକ୍ ଅଛି। ଏଇଟା ଦେଖିକିରି ଏଠି ହଡ଼ବଡ଼େଇବେନି, ଯେହେତୁ ଏଇଟା ବହୁତ ଲମ୍ବା ହେଇଗଲା। ନ ପରୀକ୍ଷା ଟାଇମ୍ରେ ନ ହଡ଼ବଡ଼େଇକି ଆମେ ଯଦି ଏଇ ଟାଇପ୍ର କୋଶ୍ଚିନ୍ ଯଦି ପ୍ରାକ୍ଟିସ୍ କରିଥିବା, ଠିକ୍ ଠିକ୍ ଯଦି ପ୍ରାକ୍ଟିସ୍ କରିଥିବା, ତାହେଲେ ଆମେ ଭଲକିରି ଆନ୍ସର୍ଟା କରିପାରିବା। ଏଇ ଜାଗାରେ ସାଧାରଣତଃ ପିଲାମାନଙ୍କର ଏଇ ଜାଗାରେ ହଡ଼ବଡ଼େଇକି ବା ଛାନିଆ ମାନିଆ ହେଇକିରି ପରୀକ୍ଷାରେ କୋଶ୍ଚିନ୍ ଭୁଲ କରିଦିଅନ୍ତି। ତ ଏଠି ଆମେ କୋଶ୍ଚିନ୍ ଭୁଲ କରିବାନି, ଆନ୍ସର୍ଟା ଭୁଲ କରିଦିଅନ୍ତି, ଆନ୍ସର୍ ଭୁଲ କରିବାନି, ଆମେ ଆରାମସେ କରିବା। ଯେତିକିଟା ବି ଆମେ ଆଟେମ୍ପ୍ଟ କରିବା, କୋଶ୍ଚିନ୍ ଯେତିକିଟା ଆମେ କରିବା କରେକ୍ଟ କରିବା। ଠିକ୍ ଅଛି। ଆମେ ଏବେ ନେକ୍ସଟ କୋଶ୍ଚିନ୍ ଦେଖିବା। ଏଇଠି ଗୋଟେ ଅତି ସହଜ କୋଶ୍ଚିନ୍ ଅଛି ଆମ ପାଖେ, ଆମ ପାଇଁ। ଦେଖିବା କ'ଣ ଅଛି। ଏଇଟା ଡାଇରେକ୍ଟ ସୂତ୍ରରେ ପଡ଼ିବ, ତ ଆମେ କରିବା। କ'ଣ ଅଛି? ଆମେ ଯଦି ଏହାର ପୂର୍ବ ଭିଡ଼ିଓରେ ମୁଁ ସବୁ ସୂତ୍ର ସବୁ ଯାକ କହିଥିଲି, ଯଦି ସୂତ୍ର ଯାକ ଯଦି ମନେ ରଖିଥିବେ, ସୂତ୍ର ଯଦି ଘୋଷି ଦେଇଥିବେ, ତାହେଲେ ଅତି ସହଜରେ ଏଇଟା ହେଇଯିବ। ଯଦି ଆମେ ସୂତ୍ର ଗୁଡ଼ା ଯଦି ଘୋଷିଥିବା, ତାହେଲେ ଆମେ ଅତି ସହଜରେ ଗଣିତଟା କରିପାରିବା। ଏଇଟା ବହୁତ ସହଜ ଗଣିତଟା। ତାହେଲେ ଆମେ ସମାଧାନ କରିବା। କ'ଣ ଅଛି ଏଠି? ଏ ପ୍ଲସ୍ ବିର whole square divided by a square minus b square। ଠିକ୍ ଅଛି। ତାକୁ କେମିତି କରିବା ଏଠି ଦେଖିବା। ଫାର୍ଷ୍ଟ ଆମେ ଲେଖିବା ଏ ପ୍ଲସ୍ ବିର whole square divided by a square minus b ସ୍କୋୟାରର ସୂତ୍ର କ'ଣ ହେଲା? A plus b into a minus b। ଆମେ କାଲି ସୂତ୍ର ପଢ଼ିଥିଲେ। ସୂତ୍ରଟା ଯଦି ମନେ ନଥିବ, ତାହେଲେ ସୂତ୍ର ଖାତାରେ ଲେଖି ରଖିଥିବେ ଯଦି କେଉଁଠି, ତାହେଲେ ଦେଖିବେ। A plus b into a minus b। ସୂତ୍ର କିନ୍ତୁ ଗଣିତ କରିବା ମାନେ ଆମର ସୂତ୍ର ନିହାତି ମନେ ରଖିବା ଦରକାର। ସୂତ୍ର ମନେ ନ ରହିଲେ ଆମେ ଗଣିତ କରିବା ନାହିଁ, ଗଣିତ କରିପାରିବା ନାହିଁ। ସୂତ୍ର ପ୍ଲସ୍ ଆମେ ଯେତେ ଅଧିକ ପ୍ରାକ୍ଟିସ୍ କରିବା। ତାହେଲେ ଏଠି କ'ଣ କରିବା? ଉପରେ କ'ଣ ଅଛି? ଏ ପ୍ଲସ୍ ବିର whole square. A plus Veer whole square ମାନେ କ'ଣ? A plus b into a plus b square ମାନେ ଦୁଇଟା, ଏ ପ୍ଲସ୍ ବିକୁ ଦୁଇଥର ଗୁଣା ହେଇଛି। A plus b into a plus b divided by a plus b into a minus b। ଦେଖ, ଉପରେ ଗୋଟେ ଏ ପ୍ଲସ୍ ବି, ତଳେ ଗୋଟେ ଏ ପ୍ଲସ୍ ବି ଅଛି, ତ ଆମେ ଗୋଟେ ଗୋଟେ କାଟିଦେବା। ତାହେଲେ ଆଉ କେତେ ବଳିଲା ଉପରେ? A plus b divided by a minus b। ଏଇଟା ଆମର ହେଲା ଫାଇନାଲ୍ ଆନ୍ସର୍। ଠିକ୍ ଅଛି। ଏଇଟା ଆମର ହେଲା କ'ଣ? Final answer. ଏଇଟା ଅତି ସହଜ ଥିଲା। ଆମର ସୂତ୍ର ଯଦି ମନେ ରଖିଥିବା, ତାହେଲେ ଆମେ ଆରାମସେ କରିପାରିବା। ସୂତ୍ର ମନେ ରଖିଥିଲେ ବି କଷ୍ଟ ହେବ, କାହିଁକିନା ଆମେ ଯଦି ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଜାଗାରେ a square plus b square plus two ପକାଇଦେବା, ତାହେଲେ ବି ଏଠି ଅସୁବିଧା ହେଇଯିବ। କିନ୍ତୁ ଆମେ ଏମିତି ନ କରିକି ଗୋଟାକୁ ରଖିକି a square plus b square କରିକି ତାପରେ ଏମିତି କରିଦେଇପାରିବା। ଏବେ ଆମେ ଆଉ ଗୋଟେ ଗଣିତ ଦେଖିବା, ଆଉ ଗୋଟେ କୋଶ୍ଚିନ୍ ଦେଖିବା। କାଲି ଆମେ ଅତି ସହଜ ଏଇ ଟାଇପ୍ର ଗୋଟେ ସହଜ କୋଶ୍ଚିନ୍ କରିଥିଲେ। ଆମେ ଟିକେ କଷ୍ଟ କଷ୍ଟ କୋଶ୍ଚିନ୍ଟା କରିବା। କ'ଣ ଦେଇଛି? ଇଫ୍ ମାନେ କ'ଣ? ଯଦି x by y is equal to 1/3, ଯଦି x by y 1/3 ଥାଏ, then x square plus y square by x square minus y square କେତେ ହେବ? ଆମେ କାଲି ଦେଖିଥିଲେ କ'ଣ? X by y is equal to 1/3 ହେଲେ x plus y by x minus y ଦେଖିଥିଲେ। କିନ୍ତୁ ଏଠି ଆଜି କ'ଣ ଅଛି? ଏଠି ଆଜି ସ୍କୋୟାର ଅଛି। X square plus y square by x square minus y square ଏମିତି ଅଛି। ତ ଆମେ ଫାଷ୍ଟ ତ ଆମେ ଆଉ କ'ଣ କରିବା? X square by y square କରିଦେବା। X square by y square କରିଦେଲେ କ'ଣ ହେବ? ୱାନ୍ ସ୍କୋୟାର ବାଇ ଥ୍ରୀର ସ୍କୋୟାର କରିବା, ଆର ଭ୍ୟାଲୁ ବି ଚେଞ୍ଜ କରିବା। ତ କେତେ ଆସିବ? 1 ବାଇ 3 ତିରି 9। ଏକରେ ଏକ ଗୁଣା ହେଲା, ତିନି ତିନି ଗୁଣା ହେଲା, 9, 1/9 ହେଇଗଲା। ମାନେ ଆମର x square by y square value ବାହାରିଗଲା। ତାପରେ ଆମେ ସଲ୍ଭ କରିବା। କୋଶ୍ଚିନ୍ଟା ଆମେ ଲେଖିବା, x square plus y square by x square minus y square ଲେଖିଦେଲେ। ଏବେ ଆମେ କ'ଣ କରିବା? ଯେମିତି ନିୟମ ଅନୁସାରେ କାଲି ମୁଁ ଯେମିତି କରିଥିଲି ସେମିତି କରିବା। ମାନେ ଉପରେ ଗୋଟେ ୱାଇ ସ୍କୋୟାର ଗୋଟେ ଗୁଣିବା, ତଳେ ଗୋଟେ ହରିବା, ତଳେ ଗୋଟେ ୱାଇ ସ୍କୋୟାର ହରିବା। କେମିତି କରିବା? X square plus y square divided by y square whole divided by x square minus y square divided by y square ହେଲା। ଆମେ ଚାହିଁଲେ ଏଠି ଏକ୍ସ ସ୍କୋୟାର ବି ହରିପାରିବା, କିନ୍ତୁ ଏକ୍ସ ହରିଲେ ଆନ୍ସର୍ଟା ଉଲ୍ଟା ଆସିବ, ଆମେ ପୁଣି ତାକୁ ଓଲଟେଇବାକୁ ପଡ଼ିବ, ଟିକେ ଜଟିଳ ହେଇଯିବ। ଆମେ ଅତି ସହଜ ଭାବରେ କରିବା। ତାହେଲେ ଏଠି କ'ଣ କରାଯିବ? ଆମେ ଏଠି ଇଣ୍ଡିଭିଜୁଆଲ କରିଦେବା, ଗୋଟି ଗୋଟିଆ କରିଦେବା। X square plus y square by y square ନ କରିକି ଗୋଟି ଗୋଟିଆ କରିଦେବା। X square by y square plus y square by y square whole divided by x square by y square minus y square by y square ହେଇଗଲା। ଏଠି ୱାଇ ସ୍କୋୟାର ୱାଇ ସ୍କୋୟାର କଟିଗଲା, Y square y square କଟିଗଲା। ଏବେ ଆମେ କ'ଣ କରିବା? X square by y square ମୂଲ୍ୟ ଆମେ ଏଠି ବାହାର କରିଛେ 1/9। ତାହେଲେ 1/9 କଲେ plus y square y square କଟିଯାଇଛି, ଏଠି ୱାନ୍ ଅଛି, ୱାନ୍ ରଖିବା। କଟିଗଲା ବୋଲି ଶୂନ ନୁହେଁ, ୱାନ୍। ତାପରେ x square by y square ମୂଲ୍ୟ କେତେ ହେଲା? 1/9 ମାଇନସ୍ 1 ହେଇଗଲା। ତାପରେ ଆମେ ଆକୁ ସମାଧାନ କରିଦେବା। ସମାଧାନ କେତେ ହେଲା? ଏଠି ଆମେ ଲସାଗୁ କଲେ କେତେ ଆସିବ? 9, ୱାନ୍ ପ୍ଲସ୍ 9, ଏଠି 9 ଆସିଲା, ୱାନ୍ ମାଇନସ୍ 9 କେତେ ଆସିଲା? 9 ଏକ 10 ବାଇ 9 ଡିଭାଇଡ଼େଡ଼ ବାଇ ଏକରୁ ଏଠି ଏକ ଅଛି, ମାଇନସ୍ 9 ଅଛି, ଏକ ଅଛି, ମାଇନସ୍ 9 ଅଛି, ତାହେଲେ କ'ଣ ଆସିଲା? ମାଇନସ୍ 8 ବାଇ 9। ଏଠି କରୁଛି। ତାପରେ ଆମେ ଏଠି କ'ଣ କଲେ କେତେ ଆସିଲା? 10 ବାଇ 9। ଏଇଟା ଆମେ ଉଲ୍ଟେଇ ଦେଲେ କେତେ ଆସିବ? ଗୁଣନ 9 ବାଇ ମାଇନସ୍ 8। ମାଇନସ୍ 8 ହେଲା। ଏଠି 9କୁ 9 କଟିଗଲା। ଏଠି ଆମେ ଆଉ ଛୋଟ କରିପାରିବା। ଛୋଟ କଲେ କେତେ ଆସିବ? ଦୁଇରେ କାଟିଲେ କେତେ ଆସିବ? 2 ଚଉ 8, ଦୁଇରେ କାଟିଲେ 2 ପଞ୍ଚ 10, କିନ୍ତୁ ଗୋଟେ ଆଗରୁ ମାଇନସ୍ ଚିହ୍ନ ଅଛି, 5 ବାଇ ମାଇନସ୍ 4। ଆମେ ତାକୁ ଲେଖିପାରିବା ମାଇନସ୍ 5 ବାଇ 4। ଏଇଟା ଆମର ଆସିଲା କ'ଣ? ଫାଇନାଲ୍ ଆନ୍ସର୍ ଆସିଲା। ଠିକ୍ ଅଛି, ଦେଖିକି ଏଠି ଆନ୍ସର୍ କରିବେ। ଯେମିତି ମୁଁ ଏଠି ବତେଇଲି, ଯଦି ଆମେ ସେମିତି ଡେଲି ପ୍ରାକ୍ଟିସ୍ କରିବା, ତାହେଲେ ଆମେ ଏଠି କରିପାରିବା। ଆମେ ଭିଡ଼ିଓଟା ଏତିକି କରିଥିବା, ଏ ଭିଡ଼ିଓରେ ଏତିକି କୋଶ୍ଚିନ୍ କରିଥିବା। ଅଧିକ କଲାବେଳକୁ ଏଇଟା ବହୁତ ଅଧିକ ଲମ୍ବା ଭିଡ଼ିଓ ହେଇଯାଉଛି। ଆମେ ତ ଯେତେ ପ୍ରାକ୍ଟିସ୍ କରିବା ସେତେ ଆହୁରି ବାହାରିବ, କୋଶ୍ଚିନ୍ ବାହାରିବ। ଆମେ ନେକ୍ସଟ ଆଉ ଗୋଟେ ଭିଡ଼ିଓ କରିବା, ଏଇ ସିମ୍ପ୍ଲିଫିକେସନ୍ ବା ସରଳୀକରଣର ଆଉ ଗୋଟେ ଭିଡ଼ିଓ କରିବା, ଆଉ ଟିକେ କଷ୍ଟ କୋଶ୍ଚିନ୍ ଦେଖିବା। ଆମେ ଯେତେ ଅଧିକା ପ୍ରାକ୍ଟିସ୍ କରିବା ସେତେ ଅଧିକା କରିବା। ଏବେ ଆମେ ଏତିକି ଏତିକି ପ୍ରାକ୍ଟିସ୍ କରିଦେଉଛେ ସିନା, କିନ୍ତୁ ପରୀକ୍ଷା ଟାଇମ୍ରେ ମୁଁ ଆହୁରି ଅଧିକା ଅଧିକା କୋଶ୍ଚିନ୍ କରେଇବି, ପୁରା ଫୁଲ୍ ଚାପ୍ଟର ଶେଷ କରିବି, କରେଇବି, ପୁରା କୋଶ୍ଚିନ୍ଟା କରେଇବି। ଠିକ୍ ଅଛି, ଆମେ ଯେତେ ଅଧିକା ପ୍ରାକ୍ଟିସ୍ କରିବା ସେତେ ଆମ ପାଇଁ ଭଲ। ବାରମ୍ବାର ମୁଁ କହୁଛି, ଗଣିତରେ ଆମେ ଦୁଇଟା ଜିନିଷ ଦରକାର। ଗୋଟେ ହେଲା ଫର୍ମୁଲା ବା ଆମର ସୂତ୍ର ଘୋଷିବା, ସୂତ୍ର ମନେ ରଖିବା, ଆଉ ଯେତେ ଅଧିକା ପ୍ରାକ୍ଟିସ୍ କରିବା। ଠିକ୍ ଅଛି, ଯଦି ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ଆଉ ଟିକେ ଅଧିକା ଦେଖିବା।